ଥର୍ ଗାଡ଼ି କେଳେଙ୍କାରୀ ଘଟଣାରେ ମୁହଁ ଖୋଲିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କେଳେଙ୍କାରୀର ତଦନ୍ତ ଏଜି କରୁଛନ୍ତି। ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ପିସିସିଏଫ୍ ସ୍ତରରେ ନେଣଦେଣ ହୋଇଛି ମୋଡିଫିକେସନର କ'ଣ ଆବଶ୍ୟକତା ଥିଲା, ତାର ଉତ୍ତର ଅଧିକାରୀଙ୍କୁ ମଗାଯାଇଥିଲା। ଉତ୍ତର ସନ୍ତୋଷଜନକ ନ ରହିବାରୁ ଏ ବାବଦରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଓପନ ଟେଣ୍ଡର ଏ ସମ୍ପର୍କରେ କାହିଁକି କରାଗଲାନି, ଦୁର୍ନୀତିକୁ କାହିଁକି ପ୍ରଶ୍ରୟ ଦିଆଗଲା ଏବଂ ଏଜି ଅଡିଟର ତଦନ୍ତରେ ସବୁ ସତ ସାମ୍ନାକୁ ଆସିବ। କେବଳ ଥରେ ନୁହେଁ, ଥର୍ ନୁହେଁ, ଅନ୍ୟ ସମସ୍ତ ଗାଡ଼ିର ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବତନ ପିସିସିଏଫ୍ ହୁଅନ୍ତୁ ବା ବରିଷ୍ଠ ଅଧିକାରୀ, ଯିଏ ବି ଏ ସମ୍ପର୍କରେ ଦୋଷୀ ଆସିବେ, ଯିଏ ନୀତି ନିୟମକୁ ମଳି ମକଚି ଉଲ୍ଲଂଘନ କରିଥିବେ, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ମୋହନ ସରକାର ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେବେନି ବୋଲି କହିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଉ ଥର୍ ଗାଡ଼ି କିଣାରେ ଅନିୟମିତତା ନେଇ ପୂର୍ବରୁ ଅଭିଯୋଗ ଆସିଥିଲା। ଆଉ ଗାଡ଼ି କିଣିବା ପରେ ଇଏ ପୁରା ଗାଡ଼ିର ମୋଡିଫିକେସନ ପାଇଁ ଯେଉଁ ଖର୍ଚ୍ଚ ହୋଇଥିଲା, ଇଏ ଟଙ୍କା 5 କୋଟିରୁ ଅଧିକ ଟଙ୍କା। ଆଉ 51ଟି ଗାଡ଼ିର ମୋଡିଫିକେସନରେ ଟଙ୍କା ଖର୍ଚ୍ଚ ହୋଇଥିଲା। ଆବଶ୍ୟକତା ଠାରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥିବା ଅଭିଯୋଗ ଖବର ଇଏ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଶେଷରେ କେଳେଙ୍କାରୀର ଖୋଳତାଡ଼ ଆରମ୍ଭ କରିଛି ଜଙ୍ଗଲ ବିଭାଗ।
ଗାଡ଼ି କିଣାରେ କେଳେଙ୍କାରୀ ହେଇଛି, ମୋଡିଫିକେସନ କେଳେଙ୍କାରୀ ହେଇଛି, ଆପଣ ବି ହୃଦୟଙ୍ଗମ କରିଛନ୍ତି କି କୌଣସି କୌଣସି ଜାଗାରେ ଏ କେଳେଙ୍କାରୀ ସାମ୍ନାକୁ ଆସିବାର ଅଛି, ସେଥିପାଇଁ ଆପଣ ତଦନ୍ତର ଦାୟିତ୍ୱ ଗୋଟେ ପରେ ଗୋଟେ ବଢେଇ ଚାଲିଛନ୍ତି।
ଥର ଗାଡ଼ିର କଥା ଉଠୁଛି, ନିଶ୍ଚିତ ଭାବରେ ଡିଏଫଓ ମାନଙ୍କର ଆଉ ଆମର ପିସିସିଏଫ ଲେଭେଲରେ ଫାଇନାନ୍ସିଆଲ ଲିମିଟ ଅଛି, ତାଙ୍କର ଜୁରିଡିକ୍ସନରେ ଆସେ ଏବଂ ସେ ଅନୁସାରେ ସେମାନେ କିଣା ବିକା କରିଛନ୍ତି। ଏବଂ କଷ୍ଟମାଇଜ କଥା ଉଠୁଛି ଏବେ। ସେ ଦିଗରେ ମୁଁ ଆମର ଆସେମ୍ବଲି କ୍ୱେଶ୍ଚନ ହେଲା ପରେ, ଆଗରୁ ବି ଗୋଟେ ଏକ୍ସପାନସନ ମଗାଇଥିଲା ତାର ପୂର୍ବରୁ ବି, କିନ୍ତୁ ସେମାନେ ସଫିସିଏଣ୍ଟ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଆମର ଡିପାର୍ଟମେଣ୍ଟ ଫାଇନାନ୍ସିଆଲ ଆଡଭାଇଜର ମାନେ ବି ଦେଇଥିଲେ, ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସାଟିସ୍ଫାଏ ହେଇନଥିଲା। ଆଉ ଯେହେତୁ ସେଇ ଯୋଉ ପିସିସିଏଫ ମାନେ ବର୍ତ୍ତମାନ ରିଟାୟାର୍ଡ ହେଇଛନ୍ତି, ଆଉ ବିଧିବଦ୍ଧ ଭାବରେ ତଦନ୍ତ ହବ ବୋଲିକି ଆମ ସରକାର ବି ୱେଟ୍ କରିଥିଲା। ସେ ଭିତରେ ଆମର ଆସେମ୍ବଲି କ୍ୱେଶ୍ଚନ ବି ଆସିଛି ଏବଂ ମୁଁ ମଧ୍ୟ ମାନେ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି କଣ ହେଇଛି, ଟେକ୍ନିକାଲି ଆକ୍ଚୁଆଲି କାହାର ଭୁଲ ଅଛି, ସେ ଦିଗରେ ଜାଣିବା ପାଇଁ। ସେଥିପାଇଁ ଆମର ଏଜିକୁ ଆମେ ଅଡିଟ କରିବା ପାଇଁ କହିଛୁ। ଆଉ ଯଦି ବାହାରିବ, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟାଲ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବ। ଖାଲି 51ର ଗାଡି ନେଇ, ସମୁଦ୍ର ଯେତେ ଗାଡି ପରଚେଜିଂ ହେଇଛି ଆମର ଓଡ଼ିଶାରେ ସେ ଟାଇମରେ, ସେଇ ଆମର ଆକ୍ଚୁଆଲି ଯୋଉ ପଇସାଟା ଦେଇଥିଲା, ଏସଆରସି ଦେଇଥିଲା, 28 କୋଟି ଟଙ୍କା ଦେଇଥିଲେ। 28 କୋଟି ଟାକୁ ଏମାନେ ତାଙ୍କର ପାୱାର, ଫାଇନାନ୍ସିଆଲ ପାୱାର ଭିତରେ ଲିମିଟେଡ କରିକି କିଣିଛନ୍ତି। ଗଭର୍ଣ୍ଣମେଣ୍ଟ ଦେଇନି, ଆପ୍ରୁଭାଲ ଦେଇନି, ଆମ ପରିସରଭୁକ୍ତ ନଥିଲା। ତ ତାଙ୍କର ଭିତରେ କିଣା ହେଇଛି।
ମାନେ କିଏ କିଣିଛନ୍ତି ପିସିସିଏଫ ସ୍ତରରେ?
ପିସିସିଏଫ ସ୍ତରରେ କିଣା ବିକା ହେଇଛି। ତ ସେଇ ଅନୁସାରେ ବର୍ତ୍ତମାନ ସେଟାକୁ ତଦନ୍ତ କରାହଉଛି। ଯେହେତୁ ଆମର ଅଡିଟର କଥା ଅଛି, ସେ ଅଡିଟଟା ଯାହା ପଏଣ୍ଟ ଆଉଟ କରିବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖା ହବ, ତାଙ୍କ ପାଖରେ ଉପସ୍ଥାପନ ହବ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇପାରିବ ସେ ଦିଗରେ ସରକାର।
ସରକାରଙ୍କର ଜାଣତରେ ହେଇଛି। ଗୋଟେ ଲୋକ ଦେଖଣିଆ ମିଛ ଭେଳିକି ଅଡ଼ିଟରଙ୍କୁ ଆମେ ଦେଇଛୁ। ସିଏ କ'ଣ କରିବେ? ସିଏ ଦେଖିବେ ଗାଡ଼ି କେତେ ପଇସାରେ କିଣା ହେଇଥିଲା, କେତେ ପଇସା ଜିନିଷ ଲାଗିଛି କ'ଣ, ସିଏ ତାକୁ ଦେଖିବେ କାଗଜପତ୍ର। ସେ କାଗଜପତ୍ର ଅଡ଼ିଟ୍ କରିବେ ଯେ ଆ ପଛରେ ଯେଉଁ ମାନସିକତା ବା ମନୋବୃତ୍ତି, ଆମେ ଏଇ କମ୍ପାନୀକୁ ରୁ ଏତୁଟା ଗାଡ଼ି, 3 ଟିକିଆ ଡୋର୍ ଥିବା ଗାଡ଼ି ନେବୁ ଏବଂ ସେଇ ଭିତରେ କେତେ ତାଙ୍କର ଉତ୍କୋଚ ଦିଆନିଆ କାରବାର ହେଇଛି, ଯେମିତି କମିଶନ ସବୁ ଅସ୍ତ୍ରଶସ୍ତ୍ର କିଣାରେ ହୁଏ କମିଶନ କାରବାର, କେତେ କମିଶନିଂ କାରବାର ହେଇଛି, ଏସବୁ କଥାକୁ ଖୋଲିକି ବାହାର କରିବାକୁ ଆକାଉଣ୍ଟାଣ୍ଟ ଜେନେରାଲ ସକ୍ଷମ ନୁହଁ। ଏଇଟା ଗୋଟେ କ୍ରାଇମ୍। ତେଣୁ ସିଏ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଦେବା କଥା, ଇଓଡବ୍ଲ୍ୟୁକୁ ଦେବା କଥା।